Hello friends, welcome back to my channel. ମଇଦା ତିଆରି ମୋମୋ ତ ସମସ୍ତେ ଖାଇଥିବେ। ଆଜି ଚାଲନ୍ତୁ ମୁଁ ବନେଇବି ଅଟାରେ ତିଆରି ୟିପ୍ପୀ ଭେଜ୍ ମୋମୋ, ତା ସହିତ ଚଟଣି। ସେଥିପାଇଁ ମୁଁ ଏଠି କିଛି ଅଟା, ତ ସେଥିରେ କିଛି ଲୁଣ ଆଉ କିଛି ତେଲ ଦେଇ ତାକୁ ଚକଟି ଦେଲି। ଚକଟିକି ମୁଁ ୟାକୁ ରଖିଦେଲି କିଛି ସମୟ ପାଇଁ। ତା ଭିତରେ ଆମେ ମୋମୋର ଷ୍ଟଫିଂ ରେଡ଼ି କରିବା ପାଇଁ ବନ୍ଧାକୋବି, 3ଟି ପିଆଜକୁ ମୁଁ ଏଠି ଗ୍ରେଟିଂ କରିଦେଇଛି, ଅଦାକୁ ବି ଗ୍ରେଟିଂ କରିଦେଇଛି, ଆଉ ଗୋଟା ବ୍ଲାକ୍ ପେପରକୁ ତାକୁ ପାଉଡ଼ର କରିଛି, ଆଉ କିଛି ରସୁଣକୁ ଛୋଟ ଛୋଟ କରି କାଟି ରଖିଛି। ତା ସହିତ 4 ଚାମଚ ସୋୟା ସସ୍ ଆଉ ୟିପ୍ପି 3ଟା ଏଠି ନେଇଛି। ଚାଲନ୍ତୁ ଏବେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଲା ପରେ ଆମେ ସେଥିରେ କିଛି ରସୁଣ ଯେଉଁ କାଟି ରଖିଥିଲେ ପକାଇବା, ତା ସହିତ ଯେଉଁ ପିଆଜ ପକାଇବା, ଆଉ କିଛି ଅଦା ଯେଉଁ ଗ୍ରେଟିଂ କରି ରଖିଥିଲେ ତାକୁ ଏବେ ପକାଇ ଆମେ ଟିକେ ଭାଜିବା 5 ମିନିଟ୍। ଏଠି ମୁଁ କିଛି ରସୁଣ ଆଉ ଅଦା ଆଉ ବ୍ଲାକ୍ ପେପର ପାଉଡ଼ର ରଖିବି ଚଟଣି ପାଇଁ। ଦେଖନ୍ତୁ, ଏମିତିକା ଭାଜି ହେଲା ପରେ ତାପରେ ମୁଁ ଏଠି ଯେଉଁ ବନ୍ଧାକୋବି ଗ୍ରେଟିଂ କରି ରଖିଥିଲି ତାକୁ ଏବେ ପକାଇଦେଲି। ବନ୍ଧାକୋବି ଏମିତି ଗୋଳେଇଲା ପରେ ଆମେ ତାକୁ 5 ମିନିଟ୍ ଘୋଡ଼େଇ ଦେବା, ଯେହେତୁ ସିଝିଯିବ ଟିକେ। 5 ମିନିଟ୍ ପରେ ମୁଁ ସେଥିରେ କିଛି ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବେ ପକାଇବି। ତାପରେ ସେଥିରେ ମୁଁ ସୋୟା ସସ୍ 3 ଚାମଚ ଦେଇଦେଲି। ଏବେ ଏଇଟା ହେଉଥିବା ସମୟରେ ମୁଁ ଏପଟେ ପାଣି ଟିକେ ଗରମ କଲି। ପାଣି ଫୁଟି ଆସିଲାଣି। ମୁଁ ସେଥିରେ ଯେଉଁ ରଖିଥିଲି 3ଟା ୟିପ୍ପି, ଏଇଟାକୁ ସିଝିବାକୁ 5 ମିନିଟ୍ ଛାଡ଼ିଲି। ୟିପ୍ପିଟା ସିଝି ଆସିଲାଣି। ମୁଁ ଏବେ ତାକୁ ଛାଙ୍କିକି ଏବେ ଷ୍ଟଫିଂରେ ପକାଇଲି। ତାକୁ ଏବେ ଆମେ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇ ହେଲା ପରେ ଆମେ ସେଥିରେ ଯେଉଁ ରଖିଥିଲେ ୟିପ୍ପି ମସଲା, 3ଟା ୟିପ୍ପି ମସଲା ପକାଇଦେଲି। ଆଉ ସେଥିରେ ବ୍ଲାକ୍ ପେପର ପାଉଡ଼ର ପକାଇ ଭଲସେ ଗୋଳେଇକି ଛାଡ଼ିଦେବା। ରେଡ଼ି ହେଇଗଲା ମୋମୋ ଷ୍ଟଫିଂଟା। ଏବେ ବନେଇବା ମୋମୋ। ମୋମୋ ମେକର୍ ତ ସମସ୍ତଙ୍କ ଘରେ ନଥିବ। ମୁଁ ଏଠି ଗୋଟେ ପାତ୍ରରେ ପାଣି ଫୁଟେଇବାକୁ ଛାଡ଼ିଦେଲି। ତା ଉପରେ ଏମିତିଆ ଗୋଟେ ଜାଲିରେ ସେଥିରେ କିଛି ତେଲ ଲଗେଇକି ତାକୁ ଗରମ ହେବାକୁ ଛାଡ଼ିଦେଲି। ତାପରେ ଏଠି ମୁଁ ଯେଉଁ ବେଲିକି ରଖିଥିଲି ସେଥିରେ ମୁଁ କିଛି ଷ୍ଟଫିଂ ଦେଇକି ଏମିତିକା ବାଇଣ୍ଡିଂ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ବାଇଣ୍ଡିଂ ହେଇଯିବ। ଏମିତିଆ ଗୋଟେ ସେପ୍ ଦେଇଦେବା। ଏମିତିକା ସବୁଗୁଡ଼ା ଆମେ ବନେଇ ନେବା। ହେଲା ପରେ ସେଥିରେ ଆମେ ଏମିତି ଗୋଟେ ଗୋଟେ ଯାକ ସବୁ ରଖିଦେବା। ସବୁଗୁଡ଼ା ଏମିତିକା ରଖିକି ତାକୁ ଆମେ ଘୋଡ଼େଇ ଦେବା। ମୋମୋ ହେଉଥିବା ସମୟରେ ମୁଁ ଏଠି ଚଟଣି ପାଇଁ 2ଟି ଟମାଟୋ, 4ଟି ଶୁଖିଲା ଲଙ୍କା ନେଇକି ଆମେ ତାକୁ ସିଝେଇବାକୁ ଛାଡ଼ିଦେବା 10 ମିନିଟ୍, ବେଶୀ ନୁହଁ। ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ ଏମିତିକା ଟମାଟୋରୁ ପିଲ୍ ବାହାରି ଆସିଲାଣି। ଏବେ ସିଝି ଯାଇଛି। ତାକୁ ଆମେ ଥଣ୍ଡା ହେଲା ପରେ ଟମାଟୋରୁ ପିଲ୍ ବାହାର କରି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବା, ନହେଲେ ଚପରରେ ଏମିତି କରିପାରିବା। ଏଠି ଚପରରେ ଫାଇନ୍ ପେଷ୍ଟ ବନେଇ ନେବି। କଢ଼େଇ ଗରମ କରି ଆମେ ତେଲ 1 ଚାମଚ ଦେବା, ବେଶୀ ନାହିଁ। ସେଥିରେ ଆମେ ଯେଉଁ ଗ୍ରେଟିଂ ଅଦା ଆଉ ରସୁଣ ପକାଇ ଟିକେ ଭାଜି ନେବା। ଭାଜି ହେଲା ପରେ ସେଥିରେ ଆମେ ଏବେ ଟମାଟୋ ପେଷ୍ଟ ପକାଇ ଟିକେ ପାଣି ଦେଇଦେବା। ତାପରେ ଟିକେ ଲୁଣ ଆଉ ସେଥିରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ସୋୟା ସସ୍ ପକାଇକି ଭଲସେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ସେଥିରେ ବ୍ଲାକ୍ ପେପର୍ ପାଉଡ଼ର ପକାଇଦେବା। ବାସ୍, ରେଡ଼ି ହେଇଗଲା ଟମାଟୋ ଚଟଣି। ଏପଟେ ବି ଆମର ମୋମୋ ବି ରେଡ଼ି ହେଇଗଲାଣି। ଏବେ ରେଡ଼ି ହେଇଗଲା ଅଟାରେ ତିଆରି ୟିପ୍ପୀ ଭେଜ୍ ମୋମୋ। ମଇଦାରେ ତ ଆପଣମାନେ ମୋମୋ ନିଶ୍ଚୟ ବନେଇ ଖାଇଥିବେ। ଥରେ ଅଟାରେ ଏମିତିକା ମୋମୋ ନିଶ୍ଚୟ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଅଟା ବି ଆମ ହେଲ୍ଥ ପାଇଁ ହାଇଜେନିକ୍। Thank you.